ନିର୍ବାଚନୀ ମହାଯୁଦ୍ଧରେ ରାଜାଙ୍କ ବିଜୟ କାମନା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାଣୀ। ଏ ହେଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ର କୁଚିଣ୍ଡାର ଦୃଶ୍ୟ। ଦେବଗଡ଼ ରାଜା ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ତାଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ସାଥିରେ କୁଚିଣ୍ଡା ଦଳୀୟ ବିଧାୟକ ପ୍ରାର୍ଥୀ ରବି ନାୟକ ଅଛନ୍ତି। ଏଠାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିବାରୁ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ। ତେଣୁ ଆଜି କୁଚିଣ୍ଡାରେ ଜୋରସୋରରେ ପ୍ରଚାର କରିଛନ୍ତି ରାଣୀ ଅରୁନ୍ଧତୀ ଦେବୀ।
ପ୍ରଚାର ତ ଭଲ ଚାଲୁଛି ଆଉ ପୁରା ଚେଷ୍ଟା ଚାଲୁଛି କି ଆମ ପଦ୍ମଚିହ୍ନ ଜିତିକରି ଆସୁ ଇଆଡ଼େ। ବହୁତ ଭଲ ରେସ୍ପନ୍ସ, ବହୁତ ଭଲ, ଆଉ ଲୋକର ସ୍ନେହ ଦେଖିକରି ଆଉ ତାଙ୍କ ସମ୍ମାନ ଯେଉଁ ଦଉଛନ୍ ଦେଖିକରି ମୋତେ ମୋ ଅଜା ଆଈ ତାଙ୍କ କଥା ମନେ ପଡ଼ିଯାଉଛି।
ଏପଟେ ପାରାଦୀପରେ ବି ଉଠୁଛି ପଡୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭଳି ସେମାନଙ୍କ ପତ୍ନୀଙ୍କ ମଧ୍ୟରେ ବି ସତେ ଯେଭଳି ପ୍ରଚାର ପାଇଁ ଚାଲିଛି ତ୍ରିମୁଖୀ ଟକ୍କର। ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି, କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ଓ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ପତ୍ନୀ ସୁଶ୍ରୀତା ସ୍ୱାମୀଙ୍କ ସମର୍ଥକ ଓ ଦଳୀୟ କର୍ମୀଙ୍କୁ ସାଥିରେ ଧରି ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍।
ସମ୍ବିତ ରାଉତରାୟ ସେ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ମୁଁ ବୁଲୁଛି ତାଙ୍କ ପ୍ରଚାର ପାଇଁ। ନବୀନ ସରକାର ଲୋକଙ୍କ ପାଇଁ କ'ଣ କରୁଛନ୍ତି ଲୋକମାନେ ଜାଣିଛନ୍ତି, ତ ମୋତେ କିଛି କହିବାକୁ ପଡ଼ୁନି, ତ ପ୍ରଚାର ସେଇଥିପାଇଁ ଚାଲିଛି ସେମିତି।
ପାରାଦୀପରେ ବାପି ସାର୍ଖେଲ ହେଉଛି ଗୋଟେ ନାଁ, ଲୋକ ବିଶ୍ୱାସ କରୁଛନ୍ତି ପରିବର୍ତ୍ତନ ମାନେ ବାପି ସାର୍ଖେଲ। ତ ଆମେ କ୍ୟାମ୍ପେନିଂ କରୁଛୁ, କିନ୍ତୁ ଲୋକଙ୍କର ପଜିଟିଭ ରେସ୍ପନ୍ସ ଦେଖିକି ଆମେ ଆହୁରି ବେଶୀ ଇନ୍ସପାୟାର ହେଉଛୁ କ୍ୟାମ୍ପେନିଂ କରିବା ପାଇଁ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି ହେଉଛି, ତା ସହିତ ଯେଉଁଠି ମା' ମାନେ ସବୁ ଗ୍ୟାଦରିଂ ହେଉଛନ୍ତି ତାଙ୍କୁ ବି ମୋତେ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଅଛି ତାକୁ ବୁଝେଇବା ପାଇଁ ସୁବିଧା ହେଉଛି। ସେଥିପାଇଁ ଖୁସି ବି ଲାଗୁଛି ସମସ୍ତେ ଇଜିଲି ଆକ୍ସେପ୍ଟ କରୁଥିବାରୁ।
ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିବା ସ୍ୱାମୀଙ୍କ ପ୍ରଚାର ପାଇଁ ସେମାନଙ୍କ ପତ୍ନୀମାନେ ବି ଜି ଜାନ୍ ଲଗାଇ ଦେଇଥିବା ବେଳେ ଭୋଟର ସେମାନଙ୍କୁ କିଭଳି ଗ୍ରହଣ କରୁଛନ୍ତି ତା ଉପରେ ନଜର। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।